ଅନୁଶୀଳନୀ 8C ଚକ୍ରବୃଦ୍ଧି ସୁଧର ଥାର୍ଡ ପାର୍ଟ ଆଜି ଆରମ୍ଭ କରିବା। ପ୍ରଥମ ଦୁଇଟା ପାର୍ଟର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଅଛି କିମ୍ବା ବ୍ୟବସାୟିକ ଗଣିତ ପ୍ଲେ ଲିଷ୍ଟରୁ ଆପଣମାନେ ସବୁଗୁଡ଼ା ଭିଡ଼ିଓ ଦେଖି ନେଇପାରିବେ, 8A, 8B ଆଉ 8C, ଯେତିକି ବି ଆମେ ଗଣିତ ବର୍ତ୍ତମାନ ସୁଦ୍ଧା କରିଛୁ। ତ ଆରମ୍ଭ କରିବା ଆଜି ଲାଷ୍ଟ ପାର୍ଟ। ଆଉ ଲାଷ୍ଟ ପାର୍ଟର ପ୍ରଥମ ପ୍ରଶ୍ନ ଅଛି 11 ନମ୍ବର। 11 ନମ୍ବର ପ୍ରଶ୍ନ ଅଛି ଆମ ପାଇଁ ଚକ୍ରବୃଦ୍ଧି ସୁଧର କି ସୁଧ 6 ମାସ ଅନ୍ତରରେ ଦେୟ, ବାର୍ଷିକ 14% ହାରରେ 5000 ଟଙ୍କାର ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଯେମିତିକି ଆମକୁ ଦେଇଛି ସମୟ ଦେଢ଼ ବର୍ଷ, ସମୟ ଆମକୁ ଦେଇଛି ମାତ୍ର ଦେଢ଼ ବର୍ଷ, କିନ୍ତୁ ଆମକୁ ସୁଧ 6 ମାସରେ ଥରେ ଦେବା ପାଇଁ ପଡ଼ିବ। ତାହେଲେ ଦେଢ଼ ବର୍ଷ ଭିତରେ କେତେଟା 6 ମାସ ଆସିବ? ତିନିଟି ଆସିବ। 6 ମାସ, 6 ମାସ ଆସିବ କେତେଟା? ତିନିଟା ଆସିବ। ତ ବର୍ତ୍ତମାନ ଏଇଠି ଯୋଉ ସମୟ ଆମେ ନେଲେ ଟି ଇକ୍ୱାଲ ଟୁ 3 ନେଇଯିବା, ବୁଝିପାରିଲ? ତ ବର୍ତ୍ତମାନ ସୁଧର ହାର କହିଛି ବର୍ଷକୁ କେତେ? 14%। ଲେଖିବ ବାର୍ଷିକ ସୁଧର ହାର ସମାନ 14%, କିନ୍ତୁ ଆମକୁ 6 ମାସକୁ ସୁଧ ଦେବା ପାଇଁ ପଡ଼ିବ। ବାର୍ଷିକ ସୁଧର ହାର ଦରକାର ନାହିଁ ଆମକୁ, 6 ମାସକୁ ସୁଧର ହାର ଦେଇତେ ପଡ଼ିବ। ତାହେଲେ 6 ମାସକୁ ସୁଧର ହାର କେତେ ହେବ? 6 ମାସକୁ ସୁଧର ହାର, ଗୋଟେ ବର୍ଷର ଅଧା ହେଲେ 6 ମାସ ହବ। ଏଠି 14ର ଅଧା କରିଦିଅ, 7% ବାହାରିବ ତୁମର ସୁଧର ହାର, ବୁଝିପାରିଲ? ଏବେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ସମୂଳ ଚକ୍ରବୃଦ୍ଧି ସୁଧ, ତାକୁ ଆମେ ଏ ବୋଲି କହୁଛେ ସ୍ନେହରେ। A equal to P into 1 plus R by 100ର power ଦେବା ଟି। ତ ପି ଜାଗାରେ ଲେଖିବା 5000, 1 ପ୍ଲସ୍ ଆର୍ ଜାଗାରେ ଲେଖିବା 7 ବାଇ 100ର ପାୱାର ଦେବା, ଟି ଜାଗାରେ ଲେଖିବା 3। ତ ଏଠି ଆସିବ 5000 ଇଣ୍ଟୁ ତଳେ ଆସିଯିବ 100, ଉପରେ ଆସିଯିବ 100 ଯୁକ୍ତ 7, 107ର ପାୱାର ଦେବା 3। ଦେଲେ ତୁମର ଆସିବ 5000 ଗୁଣନ 107 ଗୁଣନ 107 ଗୁଣନ 107 ଡିଭାଇଡେଡ୍ ବାଇ 100 ଗୁଣନ 100 ଗୁଣନ 100। ତ ଏଠି ତିନିଟା ଶୂନ ସାଙ୍ଗରେ ଏଠି ଦୁଇଟା ଆଉ ଏଠି ଗୋଟେ, ତିନିଟା, ଉପରେ ତିନିଟା ଶୂନ, ତଳେ ତିନିଟା ଶୂନ କଟିଗଲା, ହେଲା। ତ ଉପରେ ଆସିଲା 107 ଗୁଣନ 107 ଗୁଣନ 107 ଡିଭାଇଡେଡ୍ ବାଇ ଏକର ତିନିଟା ଶୂନ, 1 2 3। ତ କେତେ ଆସିବ? ତିନିଟା 107କୁ ଗୁଣିଲେ ଦେଖିବା ସାଙ୍ଗେ ସାଙ୍ଗେ, 107 ଗୁଣନ 107 ଗୁଣନ 107 କେତେ ବାହାରିବ?
1225।
କେତେ?
1225043। ସାର୍, ପାଞ୍ଚ ଗୁଣା ଯିବ କି?
କେଇଠି ପାଞ୍ଚ ଗୁଣା ଯିବ?
ହଁ ସାର୍, ପାଞ୍ଚ ଅଛି।
ଆଚ୍ଛା, ଗୋଟେ ପାଞ୍ଚ ଅଛି। ଆଚ୍ଛା, ଏ ପାଞ୍ଚଟା କଟିନି, ଠିକ ଅଛି। ତାହେଲେ ପାଞ୍ଚ ଗୁଣା ଯିବ। ହଁ, ପାଞ୍ଚକୁ ଗୁଣ, 107 ଗୁଣନ 107 ଗୁଣନ 107 ଗୁଣନ 5 କର, କେତେ ବାହାରିବ?
612।
612।
5215।
5215 ଡିଭାଇଡେଡ୍ ବାଇ ଏକରେ ତିନିଟା ଶୂନ ଦିଅ। ଦେଲେ ତିନିଟା ଶୂନ ପାଇଁ ତିନିଟା ସଂଖ୍ୟା ପଛକୁ ଆସିବ। ତାମାନେ 6125.21, 21 ପଇସା ନେବ, କାହିଁକିନା 215 ପଇସା ତ ନେଇ ହେବନି, ହେଲା। ତ ବର୍ତ୍ତମାନ 6125 ଟଙ୍କା 21 ପଇସା ନେଇଗଲେ। ଏତିକି ହେଉଛି ତୁମର ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଗଲା ନା? କହିଛି ଚକ୍ରବୃଦ୍ଧି ସୁଧ ଖାଲି ବାହାର କରିଦେ। କ୍ୱେଶ୍ଚନରେ ଅଛି ଚକ୍ରବୃଦ୍ଧି ସୁଧ ବାହାର କର। ତାହେଲେ ତୁମେ ଚକ୍ରବୃଦ୍ଧି ସୁଧ ବାହାର କରିବ। ଚକ୍ରବୃଦ୍ଧି ସୁଧ ବାହାରିବ ସମୂଳ ଚକ୍ରବୃଦ୍ଧି ସୁଧରୁ ଯଦି ତୁମେ ମୂଳଧନକୁ ବିୟୋଗ କରିବ। ତାମାନେ 6125 ଟଙ୍କା 21 ପଇସାରୁ ଯଦି ତୁମେ ମୂଳଧନ 5000 ଟଙ୍କାକୁ ବିୟୋଗ କରିଦେଲ, ତ କେତେ ବାହାରିବ ତୁମର ଏଠି? 6000ରୁ 5000 ଗଲେ 1000,
1125।
1125 ଟଙ୍କା 21 ପଇସା ବାହାରିବ, ହେଲା। ଏତିକି ବାହାରିବ ଆନ୍ସର। ବୁଝିହେଲା? ବୁଝିହେଲା ନା ହେଲାନି ମୋତେ କହିଲେ ଦେଖିବା। ବୁଝିହେଲା ତ? ଚલો ଆଗକୁ ଯିବା। ତ 12 ନମ୍ବର କ୍ୱେଶ୍ଚେନ୍ ଅଛି କି ସୁଧ 4 ମାସ ଅନ୍ତରରେ ଦେୟ ସର୍ତ୍ତରେ ଜଣେ ବ୍ୟକ୍ତି ବାର୍ଷିକ 10% ହାରରେ ଏକ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଇଏ ପ୍ରଶ୍ନକୁ ଡିସ୍କସନ୍ କରିକି ଆମେ ଜାଣିଲୁ ଯେ ଏଠି ତମର ଭୁଲରେ ମୂଳଧନଟା ଦେଇନାହିଁ ବହିରେ, ହେଲା। ତେଣୁ ମୂଳଧନଟିକୁ ତମେ 1000 ଟଙ୍କା ବୋଲି ନେବ, ବୁଝିପାରିଲ ନା? ତ ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ଏମିତି କରିବ ଯେ ମନେକର ମୂଳଧନ ପି ଇକ୍ୱାଲ୍ ଟୁ 1000 ଟଙ୍କା। ଆଉ ଏଠି ଦେଖ ଯୋଉ ସମୟ ବିଷୟରେ କହିଛି ନା, ସମୟ କହୁଛି ଗୋଟେ ବର୍ଷ ପାଇଁ, ଗୋଟେ ବର୍ଷ ପାଇଁ ତମେ ଋଣ କରୁଛ, ତାହେଲେ ଏକ ବର୍ଷ। କିନ୍ତୁ ତମକୁ ଯେ ସୁଧ ଦେଇତେ ପଡ଼ିବ ସେ ଗୋଟେ ବର୍ଷର ଦବନି, ତମେ 4 ମାସକୁ 4 ମାସ ତମେ ସୁଧ ଦବ, ବୁଝିପାରିଲ ନା? ତାହେଲେ ଗୋଟେ ବର୍ଷ ଯେ କେତେ ମାସ ଆସୁଛି? 12 ମାସ ଆସୁଛି। 12 ମାସ ଭିତରେ କେତେଟା 4 ମାସ ଆସିଯିବ? 3ଟା 4 ମାସ ଆସିଯିବ। କାହିଁକିନା ତମେ 12କୁ ଯଦି 4ରେ ହରଣ କରିଦେବ ତମେ ପାଇବ 3, 3ଟି 4 ମାସ ଆସିବ, 3ଟି 4 ମାସ, ବୁଝିପାରିଲ? ତ ବର୍ତ୍ତମାନ ତମର ଯୋଉ ଟି ବାହାରିଲା ସିଏ ହେଲା 3। ଏବେ ତମକୁ ଦିଆହେଇଛି କି ବାର୍ଷିକ ସୁଧର ହାର 10%, ବୁଝିହେଲା? କିନ୍ତୁ ତମେ ଥୋଡ଼ିନା ବର୍ଷକୁ ସୁଧ ଦବ, ତମେ ତ 4 ମାସକୁ 4 ମାସ ସୁଧ ଦବ, ବୁଝିପାରିଲ? 4 ମାସକୁ ସୁଧ ଦବ ମାନେ ଗୋଟେ ବର୍ଷରେ କେତେଟା 4 ମାସ ଆସିବ? 3ଟା। ତାହେଲେ ସୁଧର ହାର ବି 3 ଭାଗ ହବ। ଗୋଟେ ବର୍ଷଟା ଯେହେତୁ 3 ଭାଗ ହେଲା, ବୁଝିପାରୁଛ ନା ନାଇଁ? ମାନେ ଗୋଟେ ବର୍ଷର 12 ମାସ, 1 2 3 4 5 6 7 8 9 10 11 12, ୟାକୁ ତମେ କ'ଣ କଲ? 4 4 ମାସ କରିଦେଲ, 1 2 3, କେତେଟା ଭାଗ ହେଇଗଲା? 3 ଭାଗ ହେଲା। ଇଏ ଗୋଟେ ଭାଗ, ଇଏ ସେକେଣ୍ଡ ଭାଗ, ଇଏ ଥାର୍ଡ ଭାଗ ଗୋଟେ ବର୍ଷର, ବୁଝିହେଲା? 3 ଭାଗ ହେଇଗଲା। ତେଣୁ ସୁଧର ହାର ବି ତମର 3 ଭାଗ ହେଇଯିବ। ତେଣୁ ତମର ସୁଧର ହାର ଆର୍ ପାଇବ 10/3%, ବୁଝିହେଲା? ମୂଳଧନ ପାଇଲ, ସମୟ ପାଇଲ, ସୁଧର ହାର ପାଇଲ। ଏବେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଚକ୍ରବୃଦ୍ଧି ସୁଧ ବାହାର କରତେ କହିଛି ନା ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରତେ କହିଛି? ଚକ୍ରବୃଦ୍ଧି ସୁଧ ବାହାର କରତେ କହିଛି। କେମିତି ବାହାର କରିବା ନା ସମୂଳ ଚକ୍ରବୃଦ୍ଧି ସୁଧରୁ ଯଦି ଆମେ ମୂଳଧନକୁ ବିୟୋଗ କରିଦେବା। ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି P into 1 plus R by 100ର power ହେଉଛି ଟି, ମାଇନସ୍ କରିବା ତା ଦେହରୁ ପି। ତାହେଲେ ପି ଜାଗାରେ କେତେ ପକେଇବି? 1000, 1000 into 1 plus 10/3 by 100, power ଦେବା କେତେ? 3, ବିୟୋଗ କର, ପି ଜାଗାରେ କେତେ ପକେଇମି? 1000। ବୁଝିପାରିଲ ନାହିଁ? ତ ତମେ ପାଇବ 1000 ଗୁଣନ, ଏଠି କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 1 ପ୍ଲସ୍ 1/30 ପାୱାର ଦିଅ 3, ମାଇନସ୍ କର 1000, ବୁଝିହେଲା? ତ ବର୍ତ୍ତମାନ ତମେ ପାଇବ 1000, ଏଠି ପାଇବ 30 କେ 30 ଏକ 31, 31 ବାଇ 30ର ପାୱାର ଦିଅ 3, ମାଇନସ୍ କର 1000। ତ ତୁମେ 1000ଟାକୁ କମନ୍ ନେଇଯିବ, ଏଠି ତମେ ପାଇବ 31 ବାଇ 30ର ପାୱାର ହେଉଛି 3 ମାଇନସ୍ 1। ଦେଖିବା ହିସାବ କରି କହିଲ ମୋତେ, 31ର ପାୱାର 3 ହେଲେ କେତେ ହେବ? 31 ଗୁଣନ 31 ଗୁଣନ 31 କେତେ ବାହାରିବ? 1000 ଗୁଣନ
29,791।
29,791, ଆଉ 30ର ପାୱାର 3 ହେଲେ କେତେ ହେବ? 27ର ହେବ ତିନିଟା ଶୂନ, ମାଇନସ୍ କରିବା 1। ଦେଖିବା କେତେ କ'ଣ ବାହାରୁଛି ଏଇଠି। ତ ଏଠି ରହିଲା ତୁମର 1000, ତଳେ ଆସିଯିବ ତୁମର 27ର ତିନିଟା ଶୂନ, ଉପରେ ଚାଲିଯିବ 29,791 ବିୟୋଗ 27ର ତିନିଟା ଶୂନ। ବିୟୋଗ କରି କହିଲେ ଦେଖିବା, 29,791ରୁ 27,000 ଗଲେ କେତେ ହେବ? 2791 ହେବ। ଆଚ୍ଛା, ତ ତୁମର ଏଠି ରହିବ 1000 ଗୁଣନ 2791 ଡିଭାଇଡେଡ଼ ବାଇ 27,000। ତିନିଟା ଶୂନ ତିନିଟା ଶୂନ ମରିଗଲେ ଏଠି। 2791 ଡିଭାଇଡେଡ଼ ବାଇ 27 କହିଲେ ଦେଖିବା ଏଇଟା କେତେ ବାହାରିବ? 2791 ଡିଭାଇଡେଡ୍ ବାଇ 27,
103 ଟଙ୍କା 37 ପଇସା।
103 ଟଙ୍କା 37 ପଇସା। ଇଏ ବାହାରିବ ତୁମର ଏନ୍ସାର ଚକ୍ରବୃଦ୍ଧି ସୁଧ। ବୁଝିହେଲା? ଡାଇରେକ୍ଟ ଚକ୍ରବୃଦ୍ଧି ସୁଧ ବାହାର କରିଦେଇଛି। ବୁଝିହେଲା? ସମୂଳ ଚକ୍ରବୃଦ୍ଧି ସୁଧରୁ ମୂଳଧନକୁ ବିୟୋଗ କରିକି। କି ବୁଝିପାରିଲାନି କହିଲେ ଦେଖିବା? ବୁଝିପାରିଲ ନା? ଚଲ ଆଗକୁ ଯିବା। ଏବେ 13 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖିବା 13 ନମ୍ବର ପ୍ରଶ୍ନ ଆମ ପାଇଁ କ'ଣ ଦେଇଛି। କ୍ୱେଶ୍ଚନ ନମ୍ବର 13 ଅଛି, ଗୋଟିଏ ଘରର ମୂଲ୍ୟ 2 ଲକ୍ଷ ଟଙ୍କା, ପ୍ରତିବର୍ଷ ଏହାର ମୂଲ୍ୟ 6% ହାରରେ ହ୍ରାସ ପାଏ। ହେଲା, ତେବେ 3 ବର୍ଷ ପରେ ଏହାର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ? ଏଠି ଦେଖ ଚକ୍ର ହ୍ରାସ ସୁଧ, ବୁଝିପାରିଲେ କି ନାହିଁ? କମି କମି ଯାଉଛି ଏଠି ସୁଧ। ତ ବର୍ତ୍ତମାନ ଦେଖ 13 ନମ୍ବର ଲେଖିବ ଘରର ମୂଲ୍ୟ, ତାକୁ ଆମେ ପି ଲେଖିବା ମୂଳଧନ ହିସାବରେ 2 ଲକ୍ଷ ଟଙ୍କା, ଏତିକି ଟଙ୍କା। ପ୍ରତିବର୍ଷ ଏହା 6% ହାରରେ ହ୍ରାସ ପାଏ, ତାହେଲେ ବାର୍ଷିକ ସୁଧର ହାର ତମର ଆର୍ ରହୁଛି 6% ହାରରେ ହ୍ରାସ ପାଉଛି। ବୁଝିପାରିଲ? 3 ବର୍ଷ ଆକୁ ଦରକାର, ଆଉ ଟାଇମ୍ ଦେଇଛି ତମକୁ କେତେ? 3 ବର୍ଷ। ଏଠି ତମେ ବାହାର କରିବ ଚକ୍ର ହ୍ରାସ ସୁଧ। ଆଗେ ତମେ ବାହାର କର ସମୂଳ ଚକ୍ର ହ୍ରାସ ସୁଧ, ଏ ଇକ୍ୱାଲ ଟୁ କମି କମି ଯାଉଛି ଏଇଟା ନା, ତମେ ଏଠି କ'ଣ କରିବ? ପି ଇଣ୍ଟୁ ସେମ୍ ସୂତ୍ର ରହିବ, ପି ଇଣ୍ଟୁ 1 ମାଇନସ୍ ଦେବ, ଏଠି କମି ଯାଉଛି ନା, ଏଠି ପ୍ଲସ୍ ଦେବନି, 1 ମାଇନସ୍ ଆର୍ ବାଇ 100 ପାୱାର ଦେବା କେତେ? 3 ବା ଟି। ତ ପି ଜାଗାରେ ଆମେ କେତେ ଲେଖିବା? 2 ଲକ୍ଷ ଟଙ୍କା। 1 ମାଇନସ୍ ଆର୍ ଜାଗାରେ ଲେଖିବା 6 ବାଇ 100 ପାୱାର ଦେବା 3, ତାହେଲେ 2 ଲକ୍ଷ ଟଙ୍କା 1 ମାଇନସ୍ ଏଠି କର କେତେ, ତଳେ ଆସିଯିବ 100, ଉପରେ ଚାଲିଯିବ 100 ମାଇନସ୍ 6 ର ପାୱାର ଦେବା 3। କୁହ କେତେ କ'ଣ ବାହାରିବ ଏଠି? ଲେଖ ଏଠି 2 ଲକ୍ଷ ଟଙ୍କା, 100ରୁ 6 ଗଲେ କେତେ? ଏଟା କାଳି ପୁରେଇଲ ଦେଖିଆ, 100ରୁ 6 ଗଲେ କେତେ? 94 ଡିଭାଇଡେଡ୍ ବାଇ 100 ର ପାୱାର ଦିଅ 3। ବୁଝିହେଲା? ତାମାନେ ତମେ ଲେଖିବ 2 ଲକ୍ଷ ଗୁଣନ 94 ଗୁଣନ 94 ଗୁଣନ 94 ଡିଭାଇଡେଡ୍ ବାଇ 100 ଗୁଣନ 100 ଗୁଣନ 100। 1 2 3 4 5, ପାଞ୍ଚଟା ଶୂନ କଟିଗଲା, 1 2 3 4 5, ପାଞ୍ଚଟା ଶୂନ ଏଠି କଟିଗଲା। ତ ମୋଟ ଉପରେ ତମେ ପାଇବ ଏଠି ରହିଲା 2 ଗୁଣନ 94 ଗୁଣନ 94 ଗୁଣନ 94 ଡିଭାଇଡେଡ୍ ବାଇ ତଳେ ରହିଲା 10। ଆରେ ଏଇଟା ଦେଖି କଲ ଦେଖିବା, 2 ଗୁଣନ 94 ଗୁଣନ 94 ଗୁଣନ 94 କେତେ ବାହାରିବ?
166 166 1168।
1 6 6 1 1 6 8 ଡିଭାଇଡେଡ୍ ବାଇ 10 ଅଛି, ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ, ତାହେଲେ 1 6 6 1 1 6.80 ଏତିକି ଟଙ୍କା। ତାହେଲେ 1,66,116 ଟଙ୍କା 80 ପଇସା। ବୁଝିହେଲା? ଇଏ ହେଉଛି ସମୂଳ ଚକ୍ରହ୍ରାସ ସୁଧ। ବୁଝିହେଲା? ଏବେ ଆମକୁ ଖାଲି ଚକ୍ରହ୍ରାସ ସୁଧ ବାହାର କରତେ କହିଛି ନା କ'ଣ ବାହାର କରତେ, ନା ହ୍ରାସପ୍ରାପ୍ତ ମୂଲ୍ୟ ବାହାର କରତେ କହିଛି, ତ ଏହା ହିଁ ବାହାରିବ। ବୁଝିହେଲା? ହ୍ରାସପ୍ରାପ୍ତ ମୂଲ୍ୟ ହେଉଛି 1,66,116 ଟଙ୍କା 80 ପଇସା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏଇଟା ବୁଝିପାରିଲ ନା ନାହିଁ? 14 ନମ୍ବର କ୍ୱେଶ୍ଚନ ଆଡ଼କୁ ଯିବା। ଦେଖ 14 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000, ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7% ହାରରେ ବୃଦ୍ଧି ପାଇଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେଇଯିବେ? ତ ଲୋକ ସଂଖ୍ୟା ତମର ପି ଦେଲା କେତେ ଏଠି? 20,000। ପ୍ରତିବର୍ଷ 7% ହାରରେ ଲୋକ ସଂଖ୍ୟା ବୃଦ୍ଧି ପାଉଛନ୍ତି, ତାହେଲେ ସୁଧର ହାର ଦେଲା ତମକୁ 7%। 2 ବର୍ଷ ପରେ ସମୟ ଦେଲା ତମକୁ ଟି ଇକ୍ୱାଲ୍ ଟୁ 2 ବର୍ଷ। ଏବେ ତମେ କହିବ ଯେ ଲୋକ ସଂଖ୍ୟା କେତେ ବୃଦ୍ଧି ପାଇବ। ଏଠି ତମେ ଚକ୍ରବୃଦ୍ଧି ସୁଧ ବାହାର କରିବ, ହେଲା। ଚକ୍ରବୃଦ୍ଧି ସୁଧ କେମିତି ବାହାରିବ ନା, ସମୂଳ ଚକ୍ରବୃଦ୍ଧି ସୁଧରୁ ଯଦି ତମେ ମୂଳଧନକୁ ବିୟୋଗ କରିବ, ତାହେଲେ ଏ ମାଇନସ୍ ପି କର। ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି P into 1 plus R by 100ର power T minus କର ପି। ତମେ ପାଇବ ପି ଜାଗାରେ ଲେଖ 20,000, 1 ପ୍ଲସ୍ ଆର୍ ଜାଗାରେ ପକାଅ 7 ବାଇ 100ର ପାୱାର ଦିଅ 2, ମାଇନସ୍ ଦିଅ ପି। ପି ଜାଗାରେ କେତେ ଲେଖିବା? 20,000 ଲେଖ। ତ ତମେ ପାଇବ ଏଠି 20,000, ଉପରେ ଆସିଯିବ 107 ବାଇ 100ର ପାୱାର 2, ମାଇନସ୍ ରହିବ 20,000। ଯଦି ତମେ ଏଠି 20,000 କମନ୍ ନବ, ତମେ ପାଇବ 107 ବାଇ 100ର ସ୍କୋୟାର ମାଇନସ୍ 1। ତ 107ର ସ୍କୋୟାର କେତେ ଆସିବ ରେ? କଲ ଦେଖିବା, 107 ଗୁଣନ 107 କେତେ ଆସିବ?
11,449।
11,449 ଏତିକି। ଡିଭାଇଡେଡ୍ ବାଇ 1ର ଦବ ଚାରିଟା ଶୂନ, 100ର ସ୍କୋୟାର ହେଲେ 10,000 ବାହାରିବ, ମାଇନସ୍ 1 କର। ଏବେ ଏଠି ରହିଲା 20,000, ତଳେ ଆସିଯିବ 10,000, ଉପରେ ଚାଲିଯିବ 11,449 ମାଇନସ୍ 10,000। ତ ଏଠି ସବୁଗୁଡ଼ା ଶୂନ ସାଙ୍ଗରେ ଏଠି ସବୁଗୁଡ଼ା ଶୂନ କାଟିଦିଅ, ତମେ ପାଇବ 2 ଗୁଣନ 1449। କେତେ କ'ଣ ବାହାରିବ ଏଠି ଗଲେ ଦେଖିବା। 2ରେ 1449 ଗୁଣନ କର, 2ରେ 1449,
228 9।
22898।
22,898।
ଆଚ୍ଛା, ଏତିକି 22,898 ଟଙ୍କା। ଟଙ୍କା ନୁହେଁ, ଏଇଟା ତମ ବୃଦ୍ଧି ପାଇଲେ ଲୋକ, ହେଲା। 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହବ? 2 ବର୍ଷ ପରେ ଏଇଟା ତ ଚକ୍ରବୃଦ୍ଧି ସୁଧ ବାହାରିଲା। ଆଚ୍ଛା, ଟୋଟାଲ ଲୋକ ସଂଖ୍ୟା କହିଛି
2898। 11,449 ନା ଖାଲି 1449?
1449। ଏଇଟା ଆମେ ବାହାର କଲେ ଯେ କେତେ ଲୋକ ବୃଦ୍ଧି ପାଇଛନ୍ତି, 2898, ଏତିକି ଲୋକ ବୃଦ୍ଧି ପାଇଛନ୍ତି। ତାହେଲେ ତମେ ବାହାର କରିବ ଯେ ଟୋଟାଲ କେତେ ଲୋକ ହେଲେ। ଆଗରୁ ଥିଲେ କେତେ? 20,000, ଏବେ ବଢ଼ିଗଲେ କେତେ? 2898। ତାହେଲେ ମିଶେଇ ଦିଅ, ତମେ ପାଇଯିବ 22,898। କିମ୍ବା ତମେ ଯଦି ଖାଲି ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିଥାନ୍ତ, ତମର 22,898 ବାହାରିଥାନ୍ତା। ବୁଝିଗଲା? ମୁଁ ଭାବିଲି ଯେ କ୍ୱେଶ୍ଚନରେ ଦେଇଛି କେତେ ଲୋକ ବଢ଼ିଛନ୍ତି ବାହାର କର, ମୁଁ ସେଇଟା ବାହାର କରିଦେଲି, ହେଲା। ତମେ ଯଦି ବାହାର କରିବ ଏଠି ଟୋଟାଲ ଯେ ମୋଟ ଲୋକ ସଂଖ୍ୟା ମାନେ ସମୂଳ ଚକ୍ରବୃଦ୍ଧି ସୁଧ, ତାହେଲେ ତମର ଏଠି ରହିବ 20,000 ଥିଲା ଆଗରୁ, ଆଉ ବଢ଼ିଲା କେତେ ଏଇଟା? 2898। ତେଣୁ ତମର ବାହାରିବ 22,898 ବର୍ତ୍ତମାନ ଲୋକ ଅଛନ୍ତି ଏବେ। ବୁଝିଗଲା? ଏତିକି ଲୋକ ଅଛନ୍ତି। ବୁଝିପାରିଲ ନା ନାଇଁ? ହଉ, ଚାଲ ଆଗକୁ ଯିବା। ତମେ ଏଠି ଯେତେବେଳେ ଚକ୍ରବୃଦ୍ଧି ସୁଧ ବାହାର କରିବ, ତମେ ମାଇନସ୍ ପି କରିବନି, ଏଠି ସମୂଳ ଚକ୍ରବୃଦ୍ଧି ସୁଧ ଏ ଡାଇରେକ୍ଟ ବାହାର କରିଦେବ, P into 1 plus R by 100ର power ଟି ଦେଇଦେବ, ହେଲା। ତାହେଲେ ତମର ବାହାର ଯିବ ଯେ 22,898 ଟଙ୍କା, 98 ଜଣ ଲୋକ ବର୍ତ୍ତମାନ ଗାଁରେ ଅଛନ୍ତି, ହେଲା। କିନ୍ତୁ ବଢ଼ିଛନ୍ତି ଯଦି ପଚାରିବ ତମକୁ କେତେ ଲୋକ ବଢ଼ିଗଲେ, ମୁଁ କହିବ 2898 ଲୋକ ବଢ଼ିଗଲେ। ଏଇଟା ବାହାର କରିଦେଇକି ତା ଦେହରୁ 20,000 ବିୟୋଗ କରିଦେଲେ ବାହାରିଯିବ 2898, ହେଲା। ତାପରେ 14 ନମ୍ବର ସରିଗଲା ବୋଧେ, ଏଇଟା ଲାଷ୍ଟ 15 ନମ୍ବର ଦେଖିବା। 15 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି?
15 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ମୋଟରସାଇକେଲର କ୍ରୟ ମୂଲ୍ୟ 42,000 ଟଙ୍କା, ପ୍ରତିବର୍ଷ ଏହାର ମୂଲ୍ୟ 8% ହାରରେ ହ୍ରାସ ପାଏ, ତେବେ 2 ବର୍ଷ ପରେ ମୋଟରସାଇକେଲର ମୂଲ୍ୟ କେତେ ହେବ? ଇଏ ସେଇ ଚକ୍ର ହ୍ରାସ ସୁଧ ଦେଇଛି। ତ ତମେ ଏଠି କ'ଣ କରିବ? ଚକ୍ର ହ୍ରାସ ସୁଧର ସୂତ୍ର ପକେଇବ। ତ ଏଠି ତମକୁ ପି ଦେଇଛି, ମୋଟରସାଇକେଲର ମୂଲ୍ୟ ଦେଇଛି 42,000 ଟଙ୍କା, ଆଉ ସେ ହ୍ରାସ ହେଉଛି ତମକୁ ଆର୍ ଇକ୍ୱାଲ୍ ଟୁ 8%, 2 ବର୍ଷ ସମୟ ଦେଇଛି ତମକୁ ଟି, 2 ବର୍ଷ ପରେ ସାଇକେଲର ମୂଲ୍ୟ କେତେ ହେବ? ତ ଏଠି ତମେ ସମୂଳ ଚକ୍ର ହ୍ରାସ ସୁଧ ବାହାର କରିବ, ଲେଖିବ ସମୂଳ ଚକ୍ର ହ୍ରାସ ସୁଧ, ସେମ୍ ଫର୍ମୁଲା ପଡ଼ିବ, P into 1 minus minus ହେଇଯିବ ଏଠି, ହେଲା, କାହିଁକିନା ଚକ୍ର ହ୍ରାସ ହେଉଛି। ଆଚ୍ଛା, ଆର୍ ବାଇ 100ର ପାୱାର ଦେବା ଟି, ପକା ପି ଜାଗାରେ କେତେ ପକେଇମି? 42,000, 1 ମାଇନସ୍ ଆର୍ ଜାଗାରେ କେତେ କ'ଣ ପକେଇମି? 8, ଡିଭାଇଡେଡ୍ ବାଇ 100ର ପାୱାର କେତେ ଦେମି ଏଠି? 2। ତେଣୁ 42,000 ରୁ ଏଠି 100 ଆସିଯିବ, 100ରୁ 8 ଗଲେ କେତେ? 8 ଗଲେ 92, 92ର ପାୱାର ଦିଅ 2, ତେଣୁ 92 ଗୁଣନ 92 କରିବ, ଏଠି ରହିଲା 42,000 ଗୁଣନ 92 ଗୁଣନ 92 ଡିଭାଇଡେଡ୍ ବାଇ 100 ଗୁଣନ 100, ସ୍କୋୟାର ଦେଇଛି ନା, ଏଠି ତିନିଟା ଶୂନ, ଏଠି ଦୁଇଟା, ଏଠି ଗୋଟେ, ତିନିଟା କଟିଗଲା। ତାହେଲେ 42 ଗୁଣନ 92 ଗୁଣନ 92 ଡିଭାଇଡେଡ୍ ବାଇ 10। ଏ ଦେଖି ଉପରେ ଦେଖିବା ଗୁଣି କହିଲେ କେତେ ହେଉଛି? 42 92 92 ଗୁଣି କେତେ ହେଉଛି? 42 ଗୁଣନ 92 ଗୁଣନ 92 କେତେ ବାହାରିବ? ଜଲ୍ଦି ଗୁଣି କୁହ।
3 5 5 4 8 8।
3 5 5 4 8 8 ଡିଭାଇଡେଡ୍ ବାଇ 10 କର, ଦେନ୍ ଗୋଟେ ପଏଣ୍ଟ ବସିଯିବ, ତାହେଲେ ତମେ ପାଇବ 35,548 ଟଙ୍କା 80 ପଇସା। ଏତିକି ବାହାରିବ ତୁମର ବର୍ତ୍ତମାନ କାର, ବର୍ତ୍ତମାନ ସେ ବାଇକ୍ର ବା ମୋଟର ସାଇକେଲର ମୂଲ୍ୟ। ବୁଝିହେଲା? ତାହେଲେ କେତେ ହ୍ରାସ ପାଇଛି ତୁମକୁ ପଚାରିବ, ତମେ କ'ଣ କରିବ ନା 42,000ରୁ ତୁମକୁ ବିୟୋଗ କରିବା ପାଇଁ ପଡ଼ିବ 35,548 ଟଙ୍କା 80 ପଇସା, ଦେନ୍ ତମେ ବାହାରିଯିବ ଯେ କେତେ ହ୍ରାସ ପାଇଲା ମୂଲ୍ୟ। ବୁଝିପାରିଲେ କି ନି? ତ ବର୍ତ୍ତମାନ ଏଥିସହିତ ଆମର ଚକ୍ରବୃଦ୍ଧି ସୁଧ ବା ଚକ୍ର ହ୍ରାସ ସୁଧ ଯାହା ବି ଥିଲା ସେ ସମାପ୍ତ ହେଇଯାଇଛି ଅନୁଶୀଳନୀ 8C। ବୁଝିପାରିଲ? ତ ଆଜି ପାଇଁ ଏତିକି।